ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 32। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ମିସ୍ ପିଙ୍କ, ଆଜି ଭାରି ସୁନ୍ଦର ଲାଗୁଛୁ। ଅର୍ପିତା ହସିଦେଇ thanks କହିଲା। ସୋମେଶ ଅର୍ପିତା ପାଖକୁ ଆସି କହିଲେ, ଆଜି ସୁନ୍ଦର ଲାଗୁଛ। ଅର୍ପିତା ଧନ୍ୟବାଦ କହି ମୁହଁ ଫୁଲେଇ ପଳାଇଲା ଆଉ ଦୁଇ ହାତ ଦୂରକୁ। ଶୁଭ ଆସି ଅର୍ପିତା ପାଖରେ ବସିପଡ଼ିଲା, ଘାସ ଉପାଡ଼ିଲା ଏବଂ ପଚାରିଲା, ଅର୍ପିତା, କ'ଣ ହେଇଛି? ସୋମେଶ ଉପରେ ମୁହଁ ଫୁଲେଇଛୁ? ଅର୍ପିତା ଶୁଭକୁ କହିଲା, ନାଇଁ ଅପା, ଆପଣ ଭୁଲ ବୁଝୁଛନ୍ତି। ମୁଁ କ'ଣ ପାଇଁ ସୋମେଶ ଭାଇଙ୍କ ଉପରେ ମୁହଁ ଫୁଲେଇବି ଯେ? ଶୁଭ କହିଲା, ଆଚ୍ଛା ହଉ। ଅର୍ପିତା ଓ ଶୁଭ ଘାସ ଉପାଡ଼ିବାରେ ଲାଗିଗଲେ। କିଛି ସମୟ ନୀରବତା ପରେ ଅର୍ପିତା ପଚାରିଲା, ଶୁଭ ଅପା, ଗୋଟିଏ କଥା ପଚାରିବି, ରାଗିବେ ନାହିଁ ତ? ଶୁଭ କହିଲା, ହଁ ପଚାରେ, ରାଗିବି କ'ଣ ପାଇଁ? ଅର୍ପିତା ପଚାରିଲା, ଅପା, ସୋମେଶ ଭାଇ କାଲି ଯେମିତି ସେ ଝିଅମାନଙ୍କ ସହ ମିଶି ଗପୁଥିଲେ, ମୋତେ ବହୁତ ରାଗ ଲାଗୁଥିଲା। ଶୁଭ ହସିଦେଇ କହିଲା, ହଁ ସତରେ? ମୋତେ ତ କିଛି ଲାଗୁନଥିଲା। ଅର୍ପିତା କହିଲା, ହଁ ଅପା, ଆପଣଙ୍କ ହାର୍ଟ ଭାରି ନରମ ତ। ହେଲେ ଦେଖିଛନ୍ତି ସେ ଝିଅମାନେ ସୋମେଶ ଭାଇଙ୍କ ସହ କେମିତି ଉପରେ ପଡ଼ି କଥା ହେଉଥିଲେ? ଶୁଭ ହସିଦେଲା। ଅର୍ପିତା କହିଲା, ଅପା, ଆପଣ ଆପଣଙ୍କ ମ୍ୟାରେଜକୁ ଡାକିବେ ମୋତେ। ଶୁଭ କହିଲା, ହଁ ନିଶ୍ଚୟରେ, ହେଲେ ମୋର ଏବେ ମ୍ୟାରେଜ କରିବାର ନାହିଁ। ଅର୍ପିତା କହିଲା, ଶୁଭ ଅପା, ସତ କହିବି, ଆପଣ ଆଉ ସୋମେଶ ଭାଇଙ୍କ ଯୋଡ଼ି ରାମ ସୀତା ଯୋଡ଼ି ପରି ଲାଗନ୍ତି। କେତେ ଭଲ ପାଇବା ଆପଣ ଦୁଇ ଜଣଙ୍କ ଭିତରେ। ଶୁଭ ହସିଲା ଜୋରରେ, କହିଲା, ଏ ଅର୍ପିତା, କ'ଣ କହିଲୁ? ଆଉ ଥରେ କହ ତ। ରାମ ସୀତା ଯୋଡ଼ି? ଆରେ ହୁଣ୍ଡି, ରାମ ସୀତା ନୁହେଁ, ଜଗନ୍ନାଥ ସୁଭଦ୍ରା ଯୋଡ଼ି। ସୋମେଶ ମୋ ରାକ୍ଷୀ ଭାଇରେ। ଶୁଭ କଥା ଶୁଣି ଅର୍ପିତାକୁ ଭାରି ଖରାପ ଲାଗିଲା। କାନ ଧରି ପକେଇ କହିଲା, ସରି ଅପା, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ଏକଥା କାହାକୁ କହିବେ ନାହିଁ, ପ୍ଲିଜ୍ ଅପା, ପ୍ଲିଜ୍। କିଛି ନ ଜାଣି ଅଭଦ୍ରଙ୍କ ପରି ମୁଁ ଏମିତି କହିଦେଲି। ଶୁଭ କହିଲା, ଆରେ ନାଇଁରେ, ଏତେ ଭୁଲ କ'ଣ ପାଇଁ ମାଗୁଛୁ ଯେ? ଚଳିବ, ବ୍ୟସ୍ତ ହେବା ଦରକାର ନାହିଁ। ଅର୍ପିତାକୁ ଭାରି ଦୋଷୀ ଦୋଷୀ ଲାଗିଲା। ମନେ ମନେ ରିନି ଉପରେ ରାଗିଲା। ବହେ ବିରକ୍ତ ହେଲା ତା ଉପରେ ଭିତରେ ଭିତରେ। କହିଲା, ସବୁ ସେଇ ରିନି ପାଇଁ, ତାରି ସବୁ ଦୋଷ। କିଛି ନ ବୁଝି ଏମିତି କହିଦେଲି ଅପାଙ୍କୁ। ଧେତ୍, କି ବେକାର କାମ କଲି କେଜାଣି। ହଠାତ୍ ନଜର ପଡ଼ିଲା ସୋମେଶ ତାଙ୍କ ଆଡ଼କୁ ଆସୁଛନ୍ତି। ଅର୍ପିତା ବାହାନା କରି ଶୁଭ ପାଖରୁ ଉଠି ଅନ୍ୟ କଲେଜ ପିଲାଙ୍କ ପାଖରେ ଘାସ ସହ ଅନାବନା ଗୁଳ୍ମ ଉପାଡ଼ିବାକୁ ବସିଗଲା। ନଜର ଥାଏ କିନ୍ତୁ ଶୁଭ ଆଉ ସୋମେଶ ଉପରେ। ମନେ ମନେ କହୁଥାଏ, ହେ ଭଗବାନ, ଶୁଭ ଅପା ସୋମେଶ ଭାଇଙ୍କୁ କିଛି ନ କୁହନ୍ତୁ ପ୍ଲିଜ୍, ନହେଲେ ମୋତେ ଭାରି ଖରାପ ଲାଗିବ। କାମ ସାରି ସମସ୍ତେ ଧୋଇ ହୋଇ ଖାଇବାକୁ ଗଲେ। ଅର୍ପିତା ଧୋଇ ହେବାକୁ ଏକୁଟିଆ ଯାଇଥାଏ। ହଠାତ୍ ବୁଲିଲା ବେଳକୁ ଦେଖିଲା ସୋମେଶ ଛିଡ଼ା ହୋଇଛନ୍ତି। ଅର୍ପିତା ଆଡ଼େଇ ହେଇ ଯାଉଥିଲା ବାହାରିକି। ସୋମେଶ କହିଲେ, ମାମୁନି ରୁହ, କିଛି କଥା ଅଛି। ଅର୍ପିତା ଅଟକିଗଲା ଏବଂ ତଳକୁ ମୁହଁ ପୋତି ନିଜକୁ ନିଜେ କହିଲା, ଗଲା, ଶୁଭ ଅପା ସବୁ କହିଦେଇଛନ୍ତି କି କ'ଣ ଆଉ? କ'ଣ କରିବି ଏବେ ଯେ? ସୋମେଶ କହିଲେ, ମାମୁନି, ଦେହ ଭଲ ଅଛି ଏବେ ତ? ଅର୍ପିତା କହିଲା, ଆଜ୍ଞା। ସୋମେଶ କହିଲେ, ମାମୁନି, ଏଠି ମୋତେ କିଛି ଜଳିଲା ଜଳିଲା ପରି ବାସ୍ନା ହେଉଛି। ଅର୍ପିତା କହିଲା, କାଇଁ, କିଛି ତ ଜଳୁନି, ମୋତେ କିଛି ବାସ୍ନା ହେଉନି ତ। ସୋମେଶ କହିଲେ, ଓ, ତାହେଲେ ମୋତେ ହେଉଛି ବୋଧେ, କିନ୍ତୁ କିଛି ତ ଜଳୁଛି ନିଶ୍ଚୟ। ଅର୍ପିତା ପଚାରିଲା, କ'ଣ? ସୋମେଶ କହିଲେ, ତୁମେ ତ ଜଳୁଛ। ଅର୍ପିତା ଲାଜେଇ ଯାଇ କହିଲା, ମୁଁ କ'ଣ ପାଇଁ ଜଳିବି ସୋମେଶ ଭାଇ? ସୋମେଶ କହିଲେ, ସେଇ ଛୋଟ ଝିଅମାନଙ୍କ ସହ ମୁଁ କଥା ହେବା ଦେଖି ତୁମେ ଜଳୁନ? ଅର୍ପିତା ସୋମେଶ ଆଖିକୁ ଚାହିଁ କହିଲା, ଆପଣ କଥା ହେଲେ ମୁଁ କାହିଁକି ଜଳିବି ଯେ? ମୋର କ'ଣ ଅଛି? ସୋମେଶ କହିଲେ, ସେହି ପ୍ରଶ୍ନର ଉତ୍ତର ତ ମୁଁ ଖୋଜୁଛି। ସୋମେଶ ଆଖିରେ ଅର୍ପିତା ଆଖି ମିଶିଗଲା। ଦୁହେଁ ଦୁହିଁଙ୍କ ଆଖିରେ ଆଖି ମିଶାଇ ହଜିଗଲେ ଭିନ୍ନ ଏକ ଦୁନିଆରେ। ସମ୍ପୂର୍ଣ୍ଣ ନୀରବତା ଛାଇଗଲା। ସୋମେଶ ଆଖିରେ ଅର୍ପିତା ଆଉ ଅର୍ପିତା ଆଖିରେ ସୋମେଶ। ହଠାତ୍ ଶୁଭ ଆସି ଏମାନଙ୍କୁ ଲକ୍ଷ୍ୟ କରି ଖଣ୍ଡିକାଶଟିଏ ମାରିଦେବାରୁ ଅର୍ପିତା ଲାଜରେ ଦୌଡ଼ି ଯାଉ ଯାଉ ସୋମେଶ ଧରିନେଲା ଅର୍ପିତାର ହାତକୁ। ଅର୍ପିତାର ଚୁଡ଼ି ଭାଙ୍ଗିଗଲା, କିନ୍ତୁ ଅର୍ପିତା ନ ରହି ପଳେଇଲା ସେଠାରୁ। ସୋମେଶର ହାତରୁ ରକ୍ତ ଝରିଲା ଅର୍ପିତାର ଚୁଡ଼ି ଖଣ୍ଡ ହାତରେ ବାଜି। ଶୁଭ ନିଜ ରୁମାଲ କାଢ଼ି ସୋମେଶ ହାତରେ ବାନ୍ଧି କହିଲେ, ଏମିତି ହିରୋଗିରି ଦେଖେଇ ହେଉଛୁ, ତାକୁ ତୋ ମନ କଥା କହିଦେଉନୁ କାହିଁକି? ମୁଁ କହିଦେବି। ସୋମେଶ କହିଲେ, ନାହିଁ ଶୁଭ, ସମୟ ଆସୁ। ସେ ମୋତେ ତା ହୃଦୟରୁ ଭଲ ପାଇବା ଦରକାର ନା ନାହିଁ? ଆଉ ସେଥିପାଇଁ ସମୟ ବି ଦରକାର, ଏତେ ତରତର ହେଲେ ଚଳିବ ନାହିଁ। ଶୁଭ କହିଲା, 10 ଦିନର କ୍ୟାମ୍ପ, ସେଥିରେ ସମୟ ଦରକାର ତୋତେ? ଆରେ 4 ଦିନ ତ ବିତିଗଲାଣି, ଆଉ ଚାହୁଁ ଚାହୁଁ 6 ଦିନ ବିତିଯିବ ଯେ। ସମୟକୁ ଅନେଇଥିବୁ। ସୋମେଶ କହିଲେ, ଚାଲ ଖାଇବା, ଭୋକ ହେଲାଣି। ସୋମେଶ ଖାଇବା ପାଇଁ ଗଲେ ଆଉ ଅର୍ପିତାକୁ ଚିଡ଼େଇବା ପାଇଁ ଜାଣି ଜାଣି ଅନ୍ୟ ଗୋଟିଏ କଲେଜ ଝିଅକୁ ଡାକି ତା ସହ ସାଙ୍ଗ ହୋଇ ଖାଇଲେ। ଅର୍ପିତା ରାଗ ଫଣ ଫଣ ମୁହଁକୁ ଦେଖି ସୋମେଶ ମଜା ଉଠାଉଥିଲେ ଆଉ ଜାଣି ଜାଣି ଅର୍ପିତାକୁ ଜଳାଉଥିଲେ। ସାଇକୋଲୋଜି ଷ୍ଟୁଡେଣ୍ଟ ସୋମେଶକୁ ଅର୍ପିତାର ମନର କଥା ଅଛପା ହୋଇ ରହୁନଥିଲା। ହେଲେ ସେ ଚାହୁଁଥିଲେ ଅର୍ପିତା ତାଙ୍କ ପ୍ରତି ଥିବା ତା ମନର ଦୁର୍ବଳତାକୁ ସ୍ୱୀକାର କରୁ। ସୋମେଶ ବି ଥରେ ଦୁଇଥର ଇନଡାଇରେକ୍ଟ ଅର୍ପିତାକୁ ଜଣେଇବାକୁ ଚାହିଁଥିଲେ ଯେ ଅର୍ପିତା ମନରେ ତାଙ୍କ ପ୍ରତି କିଛି ଫିଲିଙ୍ଗସ୍ ଅଛି, ବଟ୍ ଅର୍ପିତା ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲା କି ସୋମେଶକୁ ନେଇ ତା ମନରେ କିଛି ଅଛି। ହେଲେ ଅର୍ପିତା ଦିନରାତି ସୋମେଶ କଥା ଭାବୁଥିଲା। ସୋମେଶଙ୍କ ସହ କଥା ହେବାକୁ ଭଲ ଲାଗୁଥିଲା। ସୋମେଶ ଅନ୍ୟ ଝିଅଙ୍କ ସହ କଥା ହେଲେ ତାକୁ ରାଗ ବି ଲାଗୁଥିଲା। କିନ୍ତୁ ଏଇଟା ଯେ ପ୍ରେମ, ଏହା ମାନିବାକୁ ସେ ପ୍ରସ୍ତୁତ ନଥିଲା। ଏହି ସମୟରେ ତାର ଚାନ୍ଦ କଥା ମନେ ପଡ଼ୁଥିଲା ବହୁତ। ଆକାଶର ଜହ୍ନକୁ ଚାହିଁ ଭାବୁଥିଲା, ମୋ ଚାନ୍ଦ ମୋ ପାଖରେ ଥାଆନ୍ତା କି, ମୋର ସବୁ ସମସ୍ୟା କୁଆଡ଼େ ସମାଧାନ କରିସାରିଥାନ୍ତା। ସମସ୍ତେ କହୁଛନ୍ତି ସୋମେଶ ଭାଇଙ୍କ ପାଇଁ ପୂରା ୟୁନିଭର୍ସିଟି ଝିଅ ପାଗଳ, ହେଲେ ମୁଁ ତ କାହିଁ ତାଙ୍କୁ ଭଲ ପାଇପାରୁନି। କିନ୍ତୁ ମୋତେ ସେ ଏତେ ଭଲ ଲାଗୁଛନ୍ତି କାହିଁକି? କାହିଁକି ଶୁଭ ଅପା ସୋମେଶ ଭାଇଙ୍କୁ ଭାଇ ବନେଇଛନ୍ତି ଶୁଣି ରିଲାକ୍ସ ଲାଗିଲା ମୋତେ। କ'ଣ ହେଉଛି ମୋ ସହ ମୁଁ ବୁଝିପାରୁନି। ଯଦି ବି ମୁଁ ତାଙ୍କୁ ଭଲ ପାଏ, ତେବେ ଆମ ମ୍ୟାରେଜ୍ କ'ଣ ସମ୍ଭବ? ସେ ତ ମିଶ୍ର, ମାନେ ବ୍ରାହ୍ମଣ, ଆଉ ମୁଁ ଖଣ୍ଡାୟତ। ତାଙ୍କ ଘରେ କ'ଣ ମୋତେ ସ୍ୱୀକାର କରିବେ? ହେ, କ'ଣ ପାଇଁ ମୁଁ ଏତେ କଥା ଭାବୁଛି? ମୂଳରୁ ମାଇପ ନାହିଁ ପୁଅ ନାଁ ଗୋପାଳିଆ। ମୁଁ ପ୍ରେମ କରୁନି ଯୋଉଠି, ସେଠି ବିବାହ କଥା କାହିଁକି ଭାବିବି? ପ୍ରେମ କ'ଣ ଏମିତି 10-12 ଦିନରେ ହୁଏ କି? ସେ ମୋ ବିଷୟରେ କିଛି ଜାଣିନାହାନ୍ତି, ମୁଁ ତାଙ୍କ ବିଷୟରେ କିଛି ଜାଣିନି। ଏମିତି କେମିତି ସମ୍ପର୍କ ହେବ? ଅନେକ ଅଡ଼ୁଆ ତଡ଼ୁଆ ପ୍ରଶ୍ନରେ ଅର୍ପିତା ଛନ୍ଦି ହେଇଯାଉଥିଲା, ଯାହାର ସମାଧାନ ପାଇପାରୁନଥିଲା ସେ। ଚାହୁଁ ଚାହୁଁ ହସ ଖୁସି ଥଟ୍ଟା ମଜାରେ NSS କ୍ୟାମ୍ପର 8 ଦିନ ବିତିଗଲା। ସେଦିନ ଥିଲା 9 ଦିନ। କ୍ୟାମ୍ପରେ ଆଉ ଗୋଟିଏ ଦିନ ଶେଷ ବୋଲି ସମସ୍ତଙ୍କ ମୁହଁ ଶୁଖିଲା ଦିଶୁଥାଏ। ଅଡ଼ିଟୋରିୟମରେ ପ୍ରୋଗ୍ରାମ ଥାଏ ଅର୍ପିତାର କଲେଜର ଏବଂ ଠିକ୍ ତାପରେ ବାଣୀବିହାର ପିଲାଙ୍କର। ଅର୍ପିତା କୋରସ୍ ଗାଇବା ପାଇଁ ପିଙ୍କ ଶାଢ଼ୀ ପିନ୍ଧି ଯାଇଥାଏ। ସୋମେଶ ଅର୍ପିତାକୁ ଶାଢ଼ୀରେ ଦେଖି ଖୁସି ହୋଇଗଲା। ଅର୍ପିତାର ବନ୍ଦେ ଉତ୍କଳ ଜନନୀ କୋରସ୍ ପରେ ପରିବେଶ ଉପରେ ଷ୍ଟେଜ୍ ଶୋ କରିଲେ। ଅର୍ପିତାର କଲେଜ ଝିଅମାନେ ଏତେ ସୁନ୍ଦର କଲେ ଯେ କରତାଳିରେ ଅଡ଼ିଟୋରିୟମ କମ୍ପି ଉଠିଲା। ଅର୍ପିତା ଓ ତା ଗ୍ରୁପଙ୍କ ଶୋ ସରିବା ପରେ ସମସ୍ତେ ନିଜ ନିଜ ସିଟ୍ରେ ବସିଲେ ଆଉ ଶୁଭ ଅର୍ପିତାକୁ ଡାକି ଆଣି ନିଜ ପାଖରେ ଫ୍ରଣ୍ଟ ସିଟ୍ରେ ବସାଇଲା। ଷ୍ଟେଜରେ ଆନାଉନ୍ସ ହେଲା, "भाइयों बहनों, दिल थाम के बैठिए, आज के शाम आपके नाम। जिस सुनहरे पल का हम सबको इंतजार था, आखिर वह पल आ ही गया। तो जोरदार तालियों से स्वागत करें the one and only handsome singer Mister Somesh Mishra." କରତାଳିରେ auditorium କମ୍ପି ଉଠିଲା। ସୋମେଶ ହ୍ୱାଇଟ୍ ଫୁଲ୍ ସାର୍ଟ ଓ ବ୍ଲାକ୍ ପ୍ୟାଣ୍ଟ ସହ ହାଫ୍ ଜ୍ୟାକେଟ୍ ପିନ୍ଧି ଖୁବ୍ ସୁନ୍ଦର ସ୍ମାଇଲରେ ମଞ୍ଚ ଉପରକୁ ପ୍ରବେଶ କଲେ ହାତରେ ମାଇକ୍ ଧରି। ଅତି ନମ୍ର ଭାବରେ କହିଲା, ମୋର କୁନି କୁନି ଭାଇ ଭଉଣୀମାନେ, ମୋର ପରିଚୟଟା ଟିକେ ଅଧିକ ହୋଇଗଲା। ମୁଁ କେବଳ ବାଥରୁମ୍ ସିଙ୍ଗର। ତେବେ ଆଜି ଆପଣମାନଙ୍କୁ ମୁଁ ଆଜି ମୋ ହୃଦୟର କଥା ଗାଇ ଶୁଣେଇବି। ଏଇ NSS କ୍ୟାମ୍ପରେ କେହି ଜଣେ ମୋ ହୃଦୟ ଚୋରି କରି ନେଇଛି, ହେଲେ ଆଜି ଯାଏଁ ତାକୁ ମୁଁ ମୋ ମନର କଥା କହିପାରିନି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ତାଙ୍କୁ ମୋ ମନର କଥା କହିବି। ନା, କହିବି ନାହିଁ କାହାର। ତେବେ ସମୟ ବର୍ବାଦ ନ କରି କିଛି ଶୁଣାଉଛି। କିଛି ଝିଅ ନିଜ ହୃଦୟ ପାଖରେ ହାତ ରଖି ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ମୁଁ ହୋଇଥାଏ ସେ ଝିଅ। ସୋମେଶଙ୍କ ଏଇ କେଇପଦ କଥାରେ ପୂରା ଅଡ଼ିଟୋରିୟମରେ ଚାପା ଗୁଞ୍ଜରଣ ସହ କରତାଳି ଖେଳିଗଲା। ସୋମେଶ ଗାଇବା ଆରମ୍ଭ କଲେ। ମାନେ ସୋମେଶ ତ ଯାହା ଗୀତ ଗାଇଛନ୍ତି, ମୁଁ ଆଉ ଗାଇପାରିବି ନାହିଁ। ସୋମେଶଙ୍କ ଗୀତରେ ସାରା ଅଡ଼ିଟୋରିୟମ ଝୁମୁଥିଲା। ସୋମେଶଙ୍କ ଗୀତରେ ସମସ୍ତେ ଏତେ ମତୁଆଲା ହୋଇଯାଇଥିଲେ ଯେ ଗୀତ ବନ୍ଦ ହେବା ମାତ୍ରେ ସମସ୍ତେ ସିଟ୍ରୁ ଉଠି ୱାନ୍ସ ମୋର୍, ୱାନ୍ସ ମୋର୍ କହି କରତାଳି ଦେବା ସହ ଅଡ଼ିଟୋରିୟମ କମ୍ପାଇଥିଲେ। ସୋମେଶ ଆଉ ଥରେ ଅନୁରୋଧ ରକ୍ଷା କରି ବୋଲିଥିଲେ ବି ପୁଣି ଅନୁରୋଧ ୱାନ୍ସ ମୋର୍, ୱାନ୍ସ ମୋର୍ କମିନଥିଲା। ସୋମେଶଙ୍କ ଏଇ ଗୀତରେ ଏତେ ଯାଦୁ ଥିଲା ଯେ ଅର୍ପିତା ଭାବବିହ୍ୱଳ ହୋଇ ଆଖି ବୁଜି ହଜାଇ ଦେଇଥିଲା ନିଜକୁ ସୋମେଶଙ୍କ ସ୍ୱରରେ। ସମସ୍ତେ ଉଠି ଅନୁରୋଧ କରି କହିଲେ, ପ୍ଲିଜ୍ ସୋମେଶ ଭାଇ, ପ୍ଲିଜ୍, ଆଜି ରାତି ଆପଣଙ୍କ ପାଇଁ ସୁନେରା ମୌକା। ପ୍ଲିଜ୍ ଆପଣ ଆପଣଙ୍କ ଉଡ୍ବି ପାଇଁ ଆଉ ଗୋଟିଏ ଗୀତ ବୋଲନ୍ତୁ ନା, ପ୍ଲିଜ୍ ଭାଇ, ପ୍ଲିଜ୍। ସବୁ ପିଲା ଏକାଥରେ ଉଠି ହୋ ହଲ୍ଲା କରିବାରୁ ସୋମେଶ ମନା କରି ଖସି ଯାଉଥିଲେ। ଅର୍ପିତା ଉଠି ଧୀର ସ୍ୱରରେ କହିଲା, ପ୍ଲିଜ୍ ଗାଆନ୍ତୁ ନା। ସୋମେଶ ଛିଡ଼ା ହୋଇଗଲେ ଷ୍ଟେଜରେ। ୟା କହି କରତାଳି ହୁଇସିଲ ଦେଇ ସବୁ ପିଲା ଜୋରରେ ତାଳି ମାରିଥିଲେ। ଆଉ ସୋମେଶ ଅର୍ପିତା ଆଖିରେ ଆଖି ମିଶେଇ କହିଲେ, ମୋ କୁନି କୁନି ଭାଇ ଭଉଣୀମାନଙ୍କ, ଆପଣମାନଙ୍କ ଅନୁରୋଧ ରଖି ମୋର ଆଉ ଗୋଟିଏ ପ୍ରିୟ ଗୀତ ଗାଇବି। କିନ୍ତୁ ଏଠି ବସିଥିବା ମୋର ସେଇ ନିର୍ଦ୍ଦିଷ୍ଟ ଉଡ୍ବିମାନେ ମୋର ସ୍ୱପ୍ନର ରାଜକୁମାରୀଙ୍କୁ ଅନୁରୋଧ, ମୋତେ କାଲି NSS camp ଛାଡ଼ିବା ପୂର୍ବରୁ I love you କହିବେ, ନଚେତ୍ ମୋତେ ସବୁଦିନ ପାଇଁ ହରାଇବେ। ହରାଇବେ ମାନେ ଏଇଆ ଯେ ମୁଁ ଆଉ ଏ ଦୁନିଆରେ ନଥିବି। ଅର୍ପିତା ଏମିତି ଶୁଣିବାକୁ ପ୍ରସ୍ତୁତ ନଥିଲା, ତେଣୁ ତା ଛାତିରୁ କଲିଜା ଖସିଗଲା ପରି ଲାଗିଲା। ଆପେ ଆପେ ହାତ ଦୁଇଟି ତାର ଉଠି ଆସିଲା ସୋମେଶଙ୍କ ପାଟିରେ ହାତ ଦେଇ ଅଟକେଇ ଦେବାକୁ। କିନ୍ତୁ ସୋମେଶ ଷ୍ଟେଜରେ ଥିଲେ, ତେଣୁ ହାତକୁ ତଳକୁ କରି ଚୁପଚାପ ବସି ମନେ ମନେ କହିଲା, ଏତେ ଜିଦି କ'ଣ ପାଇଁ? ସବୁ ପିଲା ଏକ ସ୍ୱରରେ କହିଲେ, ସୋମେଶ ଭାଇ, ପ୍ଲିଜ୍ ଗାଆନ୍ତୁ ନା, ସେ ନିଶ୍ଚୟ ଆପଣଙ୍କୁ କାଲି ଭିତରେ ହଁ କହିବେ। ପ୍ଲିଜ୍ ଭାଇ, ଆଉ ଗୋଟେ ଗୀତ। ରିନି ଅର୍ପିତା ପାଖକୁ ଆସି ସିଟ୍ରେ ବସିପଡ଼ି ଅର୍ପିତାକୁ କହିଲା, ଅର୍ପିତା, କିଏ ସେ ଝିଅ ଯେ ସୋମେଶ ଭାଇଙ୍କୁ ମନା କରୁଛି? ଆରେ ସୋମେଶ ଭାଇଙ୍କ ପାଇଁ ତ ପୁରା କ୍ୟାମ୍ପସ୍ ପାଗଳ, ସେ ଝିଅ କି ନିଷ୍ଠୁର ଯେ! ମୁଁ ଜାଣିଥାନ୍ତି କି ତାକୁ ଭଲ କରି ଶୁଣେଇ ଦିଅନ୍ତି। ହାୟ, ସୋମେଶ ଭାଇ ମୋତେ ପସନ୍ଦ କରନ୍ତେ କି? ଅର୍ପିତା କିଛି ନ କହି ଚୁପଚାପ ବସି ସୋମେଶକୁ ଚାହିଁଥାଏ। ସୋମେଶ ପୁଣି ଗାଇଲେ, ହମେଁ ଔର ଜିନେ କି ଚାହତ ନା ହୋତି ଅଗର ତୁମ ନା ହୋତେ। ଗୀତ ସରୁ ସରୁ ସୋମେଶ ହାତରେ ଧରିଥିବା ଗୋଲାପ ଫୁଲଟିକୁ ଅର୍ପିତା ଆଡ଼କୁ ଫୋପାଡ଼ୁ ଫୋପାଡ଼ୁ ବଏଜ୍ମାନଙ୍କ ଆଡ଼କୁ ଫୁଲ ଫିଙ୍ଗିଦେଲେ। କରତାଳି ହୁଇସିଲରେ ପରିବେଶ କମ୍ପି ଉଠିଲା। ସୋମେଶ ଷ୍ଟେଜରୁ ବିଦାୟ ନେଉ ନେଉ ଜଣେ ଛିଡ଼ା ହୋଇ ଜୋର ଜୋରରେ କହିଲା, ଭାଇ ପ୍ଲିଜ୍ ତାଙ୍କ ନାଁ ତ କହିଦିଅନ୍ତୁ। ସୋମେଶ ହସିଦେଇ ହାତ ହଲେଇ ଷ୍ଟେଜରୁ ବିଦାୟ ନେଲେ। ତାପରେ ବାଣୀବିହାର ପିଲାଙ୍କ ଦ୍ୱାରା ନାଟକ ସର୍ବଶିକ୍ଷା ଅଭିଯାନ ଉପସ୍ଥାପିତ ହେଲା। ଶୋ ସରିବା ପରେ ସମସ୍ତେ କିଚେନ୍ ଆଡ଼େ ଗଲେ ରାତ୍ରି ଭୋଜନ ପାଇଁ। ସମସ୍ତେ ସୋମେଶ ଚାରିପଟେ ଘେରି ଯାଇଥିଲେ। ଖାସ୍ କରି ଝିଅମାନେ ସୋମେଶ ଚାରିପଟେ ଘେରିଯାଇ ପଚାରିଲେ, ଭାଇ ଭାଇ, ପ୍ଲିଜ୍ କୁହନ୍ତୁ ନା କିଏ ସେଇ ଭାଗ୍ୟବତୀ? ସୋମେଶ କହିଲେ, ଆରେ ଆରେ, ବ୍ୟସ୍ତ ହୁଅ ନାହିଁ, ସେ ଯିଏ ବି ହୁଅନ୍ତୁ ସେ ତୁମମାନଙ୍କ ଭିତରେ ଅଛନ୍ତି। ଅର୍ପିତା ଶୁଣୁଥିଲା ସବୁ କଥା ଆଉ ମନେ ମନେ ରାଗି କହୁଥିଲା, ହଁ, ଭାଇ ଭାଇ ହେଇ କାନ୍ଧରେ ଓହଳି ଯାଅରେ ସବୁଯାକ। ସେ ଯାହାକୁ ଭଲ ପାଇଲେ ତୁମମାନଙ୍କର କ'ଣ ଅଛି? ରିନି ଅର୍ପିତା ଗୁଣୁଗୁଣୁ ହେଉଥିବା ଶୁଣି କହିଲା, କ'ଣ ଏମିତି ଗୁଣୁଗୁଣୁ ହେଉଛୁ? ଅର୍ପିତା କହିଲା, ନାଇଁରେ କିଛି ନାହିଁ, ଦେଖୁନୁ ସେ ଝିଅ ଗୁଡ଼ାକ ଏମିତି ଓହଳି ଯାଉଛନ୍ତି ସୋମେଶ ଭାଇଙ୍କ ଦେହରେ। ରିନି କହିଲା, ହଁ ହଁ, ହେଲେ ତୋର କ'ଣ ଅଛି? ତୁ କ'ଣ ପାଇଁ ରାଗୁଛୁ ଏତେ? ଅର୍ପିତା କହିଲା, ହେ, ମୁଁ କ'ଣ ପାଇଁ ରାଗିବି ଯେ, ମୋର କ'ଣ ଯାଏ ଆସେ? ରିନି କହିଲା, କିଛି ଯାଏ ଆସେ ନାହିଁ ତ ଏତେ ରାଗୁଛୁ କ'ଣ ପାଇଁ? ଆରେ ସୋମେଶ ଭାଇଙ୍କ ସହ ପଦେ କଥା ହେବା ପାଇଁ ସମସ୍ତେ କେତେ ମରିଯାଉଛନ୍ତି, ଅଥଚ ସୋମେଶ ଭାଇ ତତେ ଏତେ ଭଲ ପାଉଛନ୍ତି ଆଉ ତୁ ବି ମନେ ମନେ ତାଙ୍କୁ ଭଲ ପାଇ ବସିଲୁଣି, କିନ୍ତୁ ମାନିବାକୁ ନାରାଜ। ହଡ଼ବଡ଼େଇ ଗଲା ଅର୍ପିତା। କହିଲା, ମୁଁ କ'ଣ ପାଇଁ ତାଙ୍କୁ ଭଲ ପାଇବି ଯେ? ସେ କାହାକୁ ଭଲ ପାଇଲେ ନ ପାଇଲେ ତୁ କେମିତି ଜାଣିଲୁ? ସେ କ'ଣ ତତେ ଡାକି ତା ନାଁ କହିଥିଲେ କି? ମୁଁ ଏ ପ୍ରେମ ଫ୍ରେମରେ ବିଶ୍ୱାସ କରେ ନାହିଁ ବୁଝିଲୁ। ଆମ ଘରେ ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି, ଆଉ ସେ ସମୟ ଆସିନାହିଁ ଏଯାଏଁ। ରିନି ରାଗିଯାଇ କହିଲା, ହଉ ତୋ ସମୟ ନ ଆସୁ, ତୁମ ଘରେ ଯୋଉଠି କହିବେ ବାହା ହୋଇଯା। ତାହେଲେ ସୋମେଶ ଭାଇଙ୍କ ସହ କିଏ ଗପିଲେ, ସୋମେଶ ଭାଇ କାହା ସହ ହସି କଥା ହେଲେ ତୁ କ'ଣ ପାଇଁ ସହିପାରୁନୁ? କାହିଁ ଜଳୁଛୁ ତୁ ଏତେ? ପଚାରେ ନିଜକୁ ଥରେ, ସୋମେଶ ଭାଇ ତୋର କିଏ ବୋଲି? ଶୁଣି ପାରିଲୁ ନାହିଁ ସୋମେଶ ଭାଇ କ'ଣ କହିଛନ୍ତି? ଯଦି କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ I love you ନ କହିବୁ ତେବେ ସେ ସୁଇସାଇଡ଼୍। ଅର୍ପିତା ରିନି ପାଟିରେ ହାତ ଦେଇ କହିଲା, ନାଇଁ ନାଇଁ ରିନି। ରିନି ତା ମୁହଁରୁ ଅର୍ପିତାର ହାତ କାଢ଼ିଦେଇ କହିଲା, ନାଇଁ କ'ଣ? ଯାଆନ୍ତୁ ସୁଇସାଇଡ଼୍ କରନ୍ତୁ, ତୋର କ'ଣ ଯିବ କି? ଯାହା ଯିବ ତାଙ୍କ ପରିବାର ଯିବ। ଗୋଟିଏ ମା ତା ପୁଅକୁ ହରେଇବ, ଗୋଟିଏ ଭଉଣୀ ତା ଭାଇକୁ ହରେଇବ, ଆଉ ତୋ ପ୍ରିୟର ଶୁଭ ଅପା ତାଙ୍କ ସାଙ୍ଗକୁ ହରେଇବେ, ତୋର କ'ଣ ଯାଉଛି ଯେ? ଅର୍ପିତା ଆଉ କିଛି ନ ଶୁଣି ସିଧା ସୋମେଶଙ୍କ ପାଖକୁ ଯାଇ ସୋମେଶଙ୍କ ହାତ ଧରି ଭିଡ଼ି ଭିଡ଼ି ବାହାରକୁ ନେଇଗଲା। କ୍ୟାମ୍ପ ସାରା ପୁଅ ଝିଅ ଏକଲହରେ ଚାହିଁଥାନ୍ତି ଅର୍ପିତାକୁ। ଅର୍ପିତା ପରି ଶାନ୍ତ ସୁଧାର ଝିଅ ଏମିତି ସୋମେଶ ଭାଇଙ୍କୁ ଟାଣି ଟାଣି ନେଇଯିବାର କାରଣ କ'ଣ ବୋଲି ଫୁସୁରୁ ଫାସାର ଆରମ୍ଭ ହୋଇଯାଇଥାଏ। ସୋମେଶ କିନ୍ତୁ ଏକଦମ ଶାନ୍ତ ପିଲା ପରି ଅର୍ପିତା ସହ ପଳାଇଲେ। ଅର୍ପିତା ସୋମେଶକୁ ବାହାରକୁ ନେଇଯାଇ ପଚାରିଲା, ପ୍ଲିଜ୍ କାହିଁକି ଆପଣ ଏମିତି ନିଷ୍ପତ୍ତି ନେଉଛନ୍ତି? ପ୍ରେମ କ'ଣ ଜବରଦସ୍ତ ହୁଏ କି? ସୋମେଶ କହିଲେ, ମାମୁନି, ମୁଁ ତ ତୁମକୁ ବାଧ୍ୟ କରିନି। ଅର୍ପିତା କହିଲା, ତେବେ ଏତେ ବଡ଼ ନିଷ୍ପତ୍ତି ନେବାକୁ କାହିଁକି କହୁଛନ୍ତି? ସୋମେଶ କହିଲେ, ସତ କୁହ ମାମୁନି, ତୁମେ କ'ଣ ମୋତେ ଭଲ ପାଅନି? ଅର୍ପିତା ଆଖିରୁ ଲୁହ ଝରି ପଡ଼ୁଥାଏ। କାନ୍ଦି କାନ୍ଦି କହିଲା, ନା।
ସୋମେଶ କହିଲେ, ତେବେ ମୁଁ ଅନ୍ୟ କାହା ସହ ଗପିଲେ ତୁମ ଦେହ କାହିଁକି ସହୁନି? କାହିଁକି ତୁମେ ଈର୍ଷା କରୁଛ? ଅର୍ପିତା କହିଲା, ମିଛ କଥା, ମୁଁ କାହିଁକି ଈର୍ଷା କରିବି? ସୋମେଶ କହିଲେ, ଠିକ୍ ଅଛି, ତେବେ ତୁମେ ବ୍ୟସ୍ତ କାହିଁକି ହେଉଛ? ସେମିତିରେ ବି କାଲି ରାତି ଆମର ଏଇ କ୍ୟାମ୍ପରେ ଶେଷ ରାତି। ତାପରେ ତୁମେ ତୁମ ବାଟରେ ଆଉ ମୁଁ ମୋ ବାଟରେ। ତା ପରଠୁ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ଅର୍ପିତା କାନ୍ଦିକରି କହିଲା, ପ୍ଲିଜ୍, ଆପଣଙ୍କୁ ହାତ ଯୋଡ଼ୁଛି, ଏତେ ବଡ଼ ନିଷ୍ପତ୍ତି ନେବାକୁ କୁହନ୍ତୁ ନାହିଁ। ଆପଣଙ୍କର କିଛି ହେଇଗଲେ ମୁଁ। ଅଟକିଗଲା ଅର୍ପିତା। ସୋମେଶ କହିଲେ, କୁହ ମାମୁନି। ମୁଁ ଏଇ ମୁଁର ମାନେଟା କ'ଣ? କ'ଣ ତୁମେ? ପ୍ଲିଜ୍ କୁହ ମାମୁନି। ଅର୍ପିତା କହିଲା, ସୋମେଶ ଭାଇ, ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ବାଧ୍ୟ କରନ୍ତୁ ନାହିଁ। କେତେ ଜାଣିଛନ୍ତି ଆପଣ ମୋତେ ଏଇ 9 ଦିନରେ। ସୋମେଶ କହିଲେ, ମାମୁନି, ପ୍ରେମ କ'ଣ ଭାବିଚିନ୍ତି କରାଯାଏ କି? ଇଏ କ'ଣ ସଉଦା ପରିବା ହେଇଛି ଦେଖି ଚାହିଁ କିଣିବି? ପ୍ରେମ ପାଇଁ 9 ମିନିଟ୍ ବି ବହୁତ। ଆଉ ତୁମେ ତ 9 ଦିନ ମୋ ସହ ରହିଲଣି। ମାମୁନି, ମୁଁ ତୁମକୁ ବହୁତ ଭଲ ପାଏ। ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। Will you marry me? Arpita ଆଣ୍ଠେଇ ବସି ପଡ଼ିଲା ସୋମେଶର ଗୋଡ଼ ପାଖରେ। ହାତ ଯୋଡ଼ି କହିଲା, ଆପଣଙ୍କୁ ପାଇବା ଭାଗ୍ୟର କଥା, କିନ୍ତୁ ସେ ଭାଗ୍ୟବତୀ ମୁଁ ନୁହେଁ। ପ୍ଲିଜ୍ ମୋତେ କ୍ଷମା କରନ୍ତୁ। ସୋମେଶ ବି ଆଣ୍ଠେଇ ବସିପଡ଼ି ପଚାରିଲେ, ମାମୁନି, ତୁମେ ସତ କୁହ, ତୁମେ କ'ଣ ଆଉ କାହାକୁ ଭଲ ପାଅ? ତୁମ ଜୀବନରେ କ'ଣ ଆଉ କିଏ ଅଛି? ଅର୍ପିତା ମୁଣ୍ଡ ହଲାଇ ମନା କଲା ଏବଂ କହିଲା, ନା। ସୋମେଶ କହିଲେ, ତେବେ ଅସୁବିଧା କ'ଣ? ଅର୍ପିତା କହିଲା, ଆପଣଙ୍କର ମିଶ୍ର ଆଉ ମୁଁ ଖଣ୍ଡାୟତ ଘର ଝିଅ। ଆମ ପ୍ରେମକୁ ନା ଆପଣଙ୍କ ପରିବାରରେ ସ୍ୱୀକୃତି ଦେବେ ନା ଆମ ଘରେ। ସେଥିପାଇଁ ହାତ ଯୋଡ଼ି କହୁଛି, ଏମିତି ଅସମ୍ଭବ ସମ୍ପର୍କ ସୃଷ୍ଟି କରିବାକୁ ଆଗାନ୍ତୁ ନାହିଁ। ସୋମେଶ କହିଲେ, ମାମୁନି, ପ୍ରେମରେ ଜାତି ଧର୍ମ ବର୍ଣ୍ଣ କିଛି ଦେଖାଯାଏନି। ତେବେ ସେ ଚିନ୍ତା ତୁମର କରିବା ଦରକାର ନାହିଁ। ମୋତେ ଖାଲି କୁହ, ତୁମେ ମୋତେ ଭଲ ପାଅ ନା ନାହିଁ? ଅର୍ପିତା କହିଲା, ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ରଖିବେ? ସୋମେଶ କହିଲେ, ହଁ କୁହ। ଅର୍ପିତା କହିଲା, ମୋତେ କିଛି ଦିନ ସମୟ ଦିଅନ୍ତୁ। ସୋମେଶ କହିଲେ, ହଁ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ଅର୍ପିତା କହିଲା, ଆଜ୍ଞା କୁହନ୍ତୁ। ସୋମେଶ କହିଲେ, ତୁମେ କିନ୍ତୁ ଘରକୁ ଯାଇ ମୋତେ ଚିଠି ଦେବ ଆଉ ମୁଁ ଯେତେବେଳେ ଯିବି ମୋ କଲେଜକୁ ନା ମୋତେ ଦେଖା କରିବ। ଅର୍ପିତା କହିଲା, ହଉ ଠିକ୍ ଅଛି। ଅର୍ପିତା କହିଲା, ଆସୁଛି ଏବେ। ସୋମେଶ କହିଲେ, ହଁ ଯାଅ। ଅର୍ପିତା ଯାଉ ଯାଉ ହଠାତ୍ ଝୁଣ୍ଟି ପଡ଼ିଲା ଆଉ ସୋମେଶ ଦୌଡ଼ି ଯାଇ ନିଜ ବାହୁରେ ଧରିନେଲେ ଅର୍ପିତାକୁ। ଗୋଟିଏ ହାତରେ ଅର୍ପିତାକୁ ଧରିଥାନ୍ତି, ଅନ୍ୟ ହାତରେ ଅର୍ପିତାର ହାତକୁ ଧରିଥାନ୍ତି। ଶାନ୍ତ ପରିବେଶ, ଆଖିରେ ଆଖି ମିଶି ଯାଇଥିଲା, ଚାରି ଆଖି ଏକ ହୋଇଯାଇଥିଲେ। ସୋମେଶ ଅର୍ପିତାକୁ ଧୀରେ ଧୀରେ ନିଜ ଆଡ଼କୁ ଭିଡ଼ି ଆଣି ଅର୍ପିତାର ଓଠରେ ଓଠ ମିଶାଇ ପ୍ରୀତିଭରା ଚୁମ୍ବନଟିଏ ଆଙ୍କିଦେବାକୁ ଯାଉଛନ୍ତି, ଅର୍ପିତା ସୋମେଶକୁ ପେଲି ଦେଇ ଦୌଡ଼ିଲା ଲାଜରେ। ଅର୍ପିତା ଦୌଡ଼ି ଯାଇ ପିଲାଙ୍କ ପାଖରେ ବସିଗଲା। ରିନି ପଚାରିଲା, କ'ଣ ହେଲା ତୋର? ଅର୍ପିତାର ଜୁନିୟର ପଚାରିଲେ, କ'ଣ ହେଲା? ଅର୍ପିତା କାହାକୁ କିଛି ନ କହି ଚୁପଚାପ ବସିଗଲା। ଶୁଭ ଆସି ଅର୍ପିତାକୁ ପଚାରିଲା, ଅର୍ପିତା, ତୋର କ'ଣ ହେଲା ଯେ? ଅର୍ପିତା କହିଲା, ନାଇଁ ଅପା, କିଛି ନୁହେଁ। ସୀତାଂଶୁ ଆସି ପଚାରିଲା, ଏ ଝିଅଟି ଆଜି ଭାରି ସାହସରେ ଆମ ହିରୋକୁ ଟାଣିନେଲା ତ, କ'ଣ ଘଟଣା ଘଟିଲା କି? କାହିଁ ଲାଜରେ ଗାଲ ଲାଲ ପଡ଼ିଯାଇଛି। ଅର୍ପିତା ଆହୁରି ଲାଜେଇଗଲା। ଶୁଭ କହିଲେ, ହେ, ତୁ ବି ଏମିତି ଚିଡ଼ଉଛୁ କ'ଣ ପାଇଁ ତାକୁ? ଅନ୍ୟ ପିଲାମାନେ ସବୁ ଅର୍ପିତାକୁ ଚାହିଁଥିଲେ। ସୋମେଶ ବେଶ ପ୍ରଫୁଲ୍ଲିତ ବଦନରେ ପ୍ରବେଶ କଲେ। ସମସ୍ତେ ଚାହିଁଥାନ୍ତି ସୋମେଶକୁ। କିଛି ପିଲା ତ ସୋମେଶକୁ ପଚାରିଲେ, କ'ଣ ଭାଇ, ଅର୍ପିତା ଆମ ଭାଉଜ ହେବେ ନା କ'ଣ? ସୋମେଶ ଅର୍ପିତାକୁ ଆଉ ଲାଜେରା କରିବାକୁ ଚାହୁଁନଥିଲେ, ତେଣୁ ଅର୍ପିତାକୁ ଦେଖେଇ ଦେଖେଇ ବଡ଼ ପାଟିରେ କହିଲେ, ଆରେ ନାଇଁ ନାଇଁ, ତୁମ ଭାଉଜ ଏ ଯାଏଁ ଗୋପନରେ ଅଛନ୍ତି। ଦେଖାଯାଉ ମ୍ୟାଡ଼ାମଙ୍କର କେବେ ଦୟା ହେଉଛି। ସୀତାଂଶୁ ଓ ଶୁଭ ହସିଲେ ଅର୍ପିତାକୁ ଚାହିଁ। ସମସ୍ତଙ୍କ କଲେଜ ମ୍ୟାଡ଼ାମ ଓ ସାର୍ ଆସିଯିବାରୁ ସବୁ ପିଲା ଚୁପଚାପ ହୋଇ ନିଜ ନିଜ ଗ୍ରୁପରେ ବସିଗଲେ। ସମସ୍ତେ ଖାଇବାକୁ ବସିଲେ। ରିନିକୁ ସୋମେଶ ଡାକି କହିଲେ, ରିନି, ଅର୍ପିତାକୁ ଡାକି ଆସେ, ଦୁହେଁ ମୋ ସହ ଆଜି ଖାଇବ। ରିନି ଡାକିନେଲା ଅର୍ପିତାକୁ। ଅର୍ପିତା, ରିନି ଓ ସୋମେଶ ଗୋଟିଏ ପତ୍ରରେ ଖାଇ ବସିବା ପୂର୍ବରୁ ଶୁଭ ରିନିକୁ ଡାକି କହିଲେ, ଆରେ ରିନି, ତୁ ଆସେ, ମୋ ସହ ଖାଇବୁ। ସେ ଦୁହେଁ ଖାଆନ୍ତୁ, ମୋତେ ଏକା ଭଲ ଲାଗୁନି। ଆରେ ନାଇଁ, ସମଝଦାରୋ କୋ ଇଶାରା କାଫି ହେ। ତେଣୁ ରିନି ଦୁହିଁଙ୍କୁ ଏକା ଛାଡ଼ି ଶୁଭ ସହ ଖାଇ ବସିଲା। ଅର୍ପିତାକୁ ଖରାପ ଲାଗୁଥାଏ ଏମିତି ସୋମେଶଙ୍କ ସହ ଖାଇବା ପାଇଁ। ସମସ୍ତେ ଖାଇବାକୁ ଲାଗିଲେ, କିନ୍ତୁ ଅର୍ପିତା ମୁଣ୍ଡ ତଳକୁ ପୋତି ବସି ଭାତ ଡାଲମା ଏପଟ ସେପଟ କରୁଥାଏ କେବଳ। ସୋମେଶ ବି ଅନେଇ ବସିଥାନ୍ତି ଅର୍ପିତା ମୁହଁକୁ। କିଛି ସମୟ ପରେ ଅର୍ପିତାକୁ ସୋମେଶ କହିଲେ, କ'ଣ ଆଜି ଖାଇବା ନାହିଁ କି? ମୋତେ ତ ପ୍ରଚୁର ଭୋକ ହେଲାଣି। ଅର୍ପିତା ଧୀର କରି କହିଲା, ଓ ସରି, ଆପଣ ଖାଆନ୍ତୁ ନା। ସୋମେଶ ଭାତ ଡାଲମା ଓ ଭଜା ଗୋଳାଇ ଗୋଟିଏ ଗୁଣ୍ଡା କରି ଅର୍ପିତା ପାଟି ପାଖକୁ ନେଇ କହିଲେ, ଆଁ କର, ଖୁଆଇଦେବି। ଅର୍ପିତା ଶୁଭ ରିନି ଓ ସୀତାଂଶୁ ଆଡ଼କୁ ଚାହିଁ ତଳକୁ ମୁହଁ କରି କହିଲା, ମୁଁ ଖାଇଦେବି, ଆପଣ ଖାଆନ୍ତୁ। ସେମାନେ ସମସ୍ତେ ଖରାପ ଭାବିବେ। ସୀତାଂଶୁ ଏମାନଙ୍କୁ ଲକ୍ଷ୍ୟ କରି କହିଲେ, ମୈନେ କିସି କୋ ଦିଲ୍ ଦେ ଦିଆ, ପୁଛୋ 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 କौन ହେ ୱୋ? ଶୁଭ କହିଲା, ଆରେ ଆମ ହିରୋ ସାଙ୍ଗରେ ପଡ଼ି ଗାୟକ ହେଇଗଲୁଣି ନା କ'ଣ? ଆରେ ଆରେ, ସମସ୍ତେ ଏଠି ଦିଲ୍ ଦେବାରେ ବ୍ୟସ୍ତ, ହେଲେ ତୁମମାନଙ୍କ ଦିଲ୍ ନେବାକୁ କେହି ରାଜି ନୁହେଁ। ଶୁଭ କଥାରେ ସମସ୍ତେ ଖୁବ୍ ଜୋରରେ ହସିଲେ। ଅର୍ପିତା ବି ହସିଦେଲା ଜୋରରେ। ଅର୍ପିତାର ହସ ଦେଖି ସୋମେଶ କହିଲେ, ଆରେ ଶୁଭ, ତୋ ମେଢ଼ ଉଠୁ ଆଗ, ତାପରେ ଆମ ପାଳି ପଡ଼ିବ। ବେଶ୍ ହସ ଖୁସି ଭିତରେ ସୋମେଶ କେତେବେଳେ ଯେ ଅର୍ପିତା ପାଟିକୁ ଭାତ ଗୁଣ୍ଡା ଦେଇଦେଲେ କେହି ଜାଣିପାରିଲେ ନାହିଁ। ଅର୍ପିତାକୁ ସୋମେଶଙ୍କ ହାତରୁ ଖାଇବାକୁ ଭଲ ଲାଗୁଥିଲା। ସୋମେଶ କହିଲେ, ମୋତେ ଖୁଆଇଦେବନି? ଅର୍ପିତା ମୁଣ୍ଡ ହଲାଇ ମନା କଲା। ସମସ୍ତେ ଖାଇସାରି ରୁମ୍କୁ ଫେରିଲେ। ଫେରିବା ବାଟରେ ରିନି ଅର୍ପିତାକୁ ପଚାରିଲା, ଅର୍ପିତା, ତୁ ହଁ ମାରିଲୁ? ଅର୍ପିତା କହିଲା, ନା, ଏବେ ନୁହେଁ। ରିନି କହିଲା, ଆଉ କେବେ? ଅର୍ପିତା କହିଲା, ଜାଣିନି। ରିନି କହିଲା, ଏଡ଼େ ବୋକିଟେ, କାଲି ଶେଷ ଦିନ ଆମର ଏଠି ତ। କିଏ ଜାଣେ ଆମେ ଯିବା ପରେ ଆମର ଆଉ କାହା ସହ ଦେଖା ହେବ କି ନା, ଆଉ କ'ଣ ଏମିତି ସମୟ ମିଳିବ? ଅର୍ପିତା କହିଲା, ରିନି, ମୋତେ ଲାଗୁନି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି। ରିନି କହିଲା, ତାହେଲେ କ'ଣ ପାଇଁ ତାଙ୍କୁ ଏମିତି ଭିଡ଼ି ଭିଡ଼ି ନେଇଗଲୁ? ଅର୍ପିତା କହିଲା, ରିନି, ମୁଁ ଜାଣିପାରୁନି କ'ଣ ହେଉଛି ମୋ ସହ। ରିନି ବିରକ୍ତ ହୋଇ କହିଲା, ଛେନା ଗୁଡ଼ଟା ହେଉଛି, ତୁ ଭାବୁଥା ବସି। କି ପାଗିଳି କେଜାଣି, ଉତ୍ତର ଦେଲାବେଳକୁ ନେଡ଼ିଗୁଡ଼ କହୁଣୀକୁ ଗଡ଼ି ଯାଇଥିବ ଯେ। ସତ କଥା ହେଲା ତୁ ବି ତାଙ୍କୁ ଭଲ ପାଉ, ହେଲେ ମାନିବାକୁ ନାରାଜ। ଅର୍ପିତା ରିନିକୁ କିଛି ନ କହି ଚୁପଚାପ ଚାଲିଲା। ରୁମ୍କୁ ଯାଇ ସମସ୍ତେ ଡ୍ରେସ୍ ବଦଳାଇ ଶୋଇଗଲେ, କିନ୍ତୁ ଅର୍ପିତା ଆଖିରେ ନିଦ ନାହିଁ। ଭାବୁଥିଲା କେବଳ ସୋମେଶଙ୍କ କଥା, ସୋମେଶଙ୍କ ହସ ଆଉ ସୋମେଶଙ୍କ ସେ ଛୁଆଁ, ସେସବୁ ତା ଦେହରେ ଅପୂର୍ବ ଶିହରଣ ଖେଳାଇ ଦେଉଥାଏ। ରାତି ସାରା ବିଛଣାରେ ପଡ଼ି ଛଟପଟ ହେଉଥିଲା ଅର୍ପିତା। ମନକୁ ମନ କହିଲା, ସତରେ କ'ଣ ମୁଁ ତାଙ୍କୁ ଭଲ ପାଇ ବସିଲିଣି? ହେଲେ କେମିତି? ନା ମୁଁ ତାଙ୍କୁ ଠିକରେ ଜାଣେ, ନା ସେ ମୋତେ ଜାଣନ୍ତି। ହେ ଭଗବାନ, କି ପରୀକ୍ଷାରେ ମୋତେ ପକେଇଦେଲ। ମୋ ଚାନ୍ଦ ଥିଲେ ନିଶ୍ଚୟ ମୋତେ ମୋ ଉତ୍ତର ଦେଇ ସାରନ୍ତାଣି। ଏ ଚାନ୍ଦ ବିନା ଏତେ ଦୂରକୁ ଚାଲିଯାଇଛି ଯେ ମୋତେ ଯେତେବେଳେ ତା'ର ସାହାଯ୍ୟ ଦରକାର, ସେତିକିବେଳେ ସେ ମୋ ପାଖରେ ନାହିଁ। ଲକ୍ଷ ଲକ୍ଷ ଯୋଜନ ଦୂର ଚାନ୍ଦକୁ ତ ସବୁଦିନ ଦେଖି ହେଉଛି, ହେଲେ ମୋ ଚାନ୍ଦ ମୋଠାରୁ ଏତେ ଦୂର ଯେ ଚିଠି ଖଣ୍ଡେ ବି ସ୍ୱପ୍ନ। ଆଜି ସବୁଠୁ ବେଶୀ ଖୁସି ସେ ହୋଇଥାନ୍ତା ନିଶ୍ଚୟ। ଆଉ ପିକୁ ଭାଇ, ତାଙ୍କୁ କେମିତି ଏସବୁ ପଚାରିବି? ହେ ଭଗବାନ, ଇଏ ବି ଏମିତି ଜିଦି ଧରିଛନ୍ତି ଯେ। ସାଙ୍ଗମାନେ, ସୋମେଶ ଅର୍ପିତାକୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଏ ହୁଣ୍ଡି ଅର୍ପିତା ଅମୃତକୁ ମନା କଲା ପରି ସେ ମନା କରିଦେବନି ତ ସୋମେଶକୁ ଯେ ଭଲ ପାଏନି ବୋଲି? କ'ଣ ହେବ ଆଗକୁ ଜାଣିବା ଭାଗ 33ରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରି ପ୍ଲିଜ୍ ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ହିନ୍ଦୀ ନୂଆ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଏହି କାହାଣୀଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।